ଆଜି ଦ୍ୱନ୍ଦ୍ୱ ଦୂର ହେବ। ରଥଯାତ୍ରା ନେଇ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଥିଲା। ସବୁ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ଛୁଟି ଥିବା ସତ୍ତ୍ୱେ ମଡିଫିକେସନ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଦିନ 11ଟାରେ ଶୁଣାଣି ହେବ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ 17ଟି ପିଟିସନ ଦାୟର ହୋଇଛି, ଯାହାର ଶୁଣାଣି ଆଜି ହେବ। ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ଶଙ୍କରାଚାର୍ଯ୍ୟ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ହିଁ ସାହା। ଏପଟେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁଣି ରାଜନୀତି ଜୋର ଧରିଛି। ରଥଯାତ୍ରା କରିବା ପାଇଁ ସରକାର ପଦକ୍ଷେପ ନେବାକୁ ସବୁ ସ୍ତରରେ ଏବେ ଦାବି ଜୋର ଧରିଲାଣି। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଅଛି। ସମସ୍ତଙ୍କର ଅପେକ୍ଷା ଅଛି କିଭଳି ଭାବେ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେବେ ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଥିଲା। ସବୁ ପିଟିସନକୁ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି। ଆଜି ଛୁଟି ଅଛି, ତଥାପି ଛୁଟି ଥିବା ସତ୍ତ୍ୱେ ମଧ୍ୟ ମଡିଫିକେସନ ପିଟିସନକୁ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଦିନ 11ଟାରେ ଶୁଣାଣି ନେଇ ଧାର୍ଯ୍ୟ କରିଛନ୍ତି ସମୟ। ତେବେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ ଏନେଇ 17ଟି ପିଟିସନ ଦାୟର ହୋଇଛି, ଯାହାର ଶୁଣାଣି ଆଜି ହେବ। ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ଏହା ସହିତ ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି ଯେ ଏବେ ଜଗନ୍ନାଥ ହିଁ ସାହା। ଏପଟେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବଂ ଏସବୁ ଭିତରେ ରଥଯାତ୍ରା କରିବା ପାଇଁ ସରକାର ପଦକ୍ଷେପ ନେବାକୁ ସବୁ ସ୍ତରରୁ ଏବେ ଦାବି ଜୋର ଧରିଛି ଏବଂ ସମସ୍ତଙ୍କର ନଜର ରହିଛି ଦିନ 11ଟା ବେଳେ। ଆଜି ଦିନ 11ଟାରେ ନିର୍ଦ୍ଦେଶ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହାକୁ ଶିରୋଧାର୍ଯ୍ୟ ମାନିବାକୁ ପଡ଼ିବ। ଏବଂ ରଥଯାତ୍ରା ନେଇ ଆଜି ଯେଉଁ ପିଟିସନ 17ଟି ପିଟିସନ ଦାୟର ହୋଇଛି ରଥଯାତ୍ରା କରିବା ସପକ୍ଷରେ, ତାହାର ଆଜି ଶୁଣାଣି ଅଛି ଦିନ 11ଟା ବେଳେ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଛି। ସବୁଯାକ ପିଟିସନ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଆଜି ଛୁଟି ଦିନ ସତ୍ତ୍ୱେ ମଧ୍ୟ ସବୁ ପିଟିସନ ଗ୍ରହଣ କରି ଆଜି ଶୁଣାଣି ପାଇଁ ମାନ୍ୟବର କୋର୍ଟ ସମୟ ଦେଇଛନ୍ତି, ସମୟ ଧାର୍ଯ୍ୟ କରିଛନ୍ତି ଏବଂ ଆଜି ଶୁଣାଣି ହେବ। ପ୍ରକୃତରେ ରଥଯାତ୍ରା ହେବ ନା ନାହିଁ ବା ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ କି, ଏସବୁ ଉପରେ ଆଲୋଚନା ହେବ। ଏନଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ। ଶବନମ, ଆଜି ଅପେକ୍ଷା ରହିବ ଦିନ 11ଟାରେ ପୁଣି ଥରେ ସେଇ ସମୟକୁ ଅପେକ୍ଷା ରହିବ ଯେ କି ସୁପ୍ରିମକୋର୍ଟ କ'ଣ ସୁପ୍ରିମ ରାୟ ଶୁଣାଉଛନ୍ତି ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଜଣିକିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। 31 ନମ୍ବର ଆଇଟମ ଅଛି କୋର୍ଟ ଭର୍ଚୁଆଲ କୋର୍ଟ ନମ୍ବର 3ରେ ଏବଂ ଭିଡିଓ କନଫରେନ୍ସ, କ୍ଷମା କରିବେ, ଚାମ୍ବରରେ ଏହି ଶୁଣାଣି ହେବ ଏବଂ ଜଜ୍ ଏସ୍ ଆର୍ ଭଟ୍ଟ ଏହି ମାମଲାର ଶୁଣାଣି କରିବେ। ତେବେ ସେ ଆଜି କଣ ନେଉଛନ୍ତି, କାରଣ ଆଗରୁ ମାମଲା 3 ଜଣିଆ ବେଞ୍ଚରେ ଥିଲା, ଏବେ ତାଠୁ ଲୋୟର ବେଞ୍ଚକୁ ଆସିଛି, ମାନେ ଜଣିକିଆ ବେଞ୍ଚ ହେବ। ତ କୋର୍ଟ ଏହାକୁ କିଭଳି ଦେଖୁଛନ୍ତି, ଏ ପ୍ରସଙ୍ଗରେ କଣ ମତ ରଖୁଛନ୍ତି, ତାହା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ହେବ। କୋର୍ଟ କିଭଳି ଭାବେ ଏହାକୁ ଦେଖୁଛନ୍ତି। ତେଣୁକରି 11ଟା ବେଳେ ଯେହେତୁ ଶୁଣାଣି ରହିଛି, ସେଇ କୋର୍ଟ ଏହାକୁ କିଭଳି ନଜରରେ ଦେଖୁଛନ୍ତି ତା ଉପରେ ନିଶ୍ଚିତ ଭାବେ ସୂର୍ଯ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚୟ ଶବନମ, ଏଠି ଆଉ ଗୋଟେ କଥା ଯେ ଆରଥର ଯେତେବେଳେ ହରିଶ ସାଲଭି ଲଢ଼ିଥିଲେ, ଓକିଲ ଥିଲେ ରାଜ୍ୟ ସରକାରଙ୍କ ତରଫରୁ, ଏଥର ମଧ୍ୟ ହରିଶ ସାଲଭି ଅଛନ୍ତି ନା ଆଉ କାହାକୁ ବଦଳା ଯାଇଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଓକିଲ ବୋଧ ହୁଏ ଏବେ ପର୍ଯ୍ୟନ୍ତ ସୂଚନା ମୋ ପାଖରେ ନାହିଁ ସୂର୍ଯ୍ୟ, କିନ୍ତୁ ବୋଧ ହୁଏ ସିଏ ହିଁ ଲଢିବେ। ଅଦରୱାଇଜ ରାଜ୍ୟ ସରକାରଙ୍କ ଓକିଲ ଏଜି ଅଛନ୍ତି, କିନ୍ତୁ ଲାଷ୍ଟ ଟାଇମ ମଧ୍ୟ ଏଜି ଯେହେତୁ ଉପସ୍ଥିତ ନଥିଲେ, ତାହେଲେ ହୁଏତ ଲାଗୁଛି ହରିଶ ସାଲଭି ରହିବ। କିନ୍ତୁ ବଡ କଥା ହଉଛି ଏଇଟାରେ ବର୍ତ୍ତମାନ ଚାମ୍ବରରେ ହବ, ମାନେ ଚାମ୍ବରରେ ଯୋଉ 16ଟି ପିଟିସନ ଲାଗିଛି, ସେ 16ଟି ପିଟିସନକୁ କୋର୍ଟ ଶୁଣିବେ। ସେମାନଙ୍କର ଯୋଉ ଇଣ୍ଟରଭେନ୍ ଆପ୍ଲିକେସନ ଅଛି, ସେ ଆପ୍ଲିକେସନକୁ ଗ୍ରହଣ କରାଯିବ କି ନାହିଁ ତାହାକୁ କୋର୍ଟ ବର୍ତ୍ତମାନ ଶୁଣିବେ। ତ ଏଠାରେ ମତେ ଲାଗୁନି ଯେ ସାଲଭିଙ୍କର କୌଣସି ଭୂମିକା ରହିଛି। କେବଳ ଇଣ୍ଟରଭେନ୍ ଆପ୍ଲିକେସନ ଗୁଡିକୁ ଯୋଉ 16ଟି ଆସିଛି ଆବେଦନ, ତାକୁ ହିଁ କୋର୍ଟ ଆଜି ଶୁଣିବେ ଏବଂ ୟା ପରେ ସେ ଡିସିଜନ ନେବେ ଏହାକୁ ଲାର୍ଜର ବେଞ୍ଚକୁ ପଠାଯିବ ନା ଏଇ ବେଞ୍ଚରେ ସେ ନିଜର କିଛି ରାୟ ଶୁଣେଇବେ। ତ ଏହା ମଧ୍ୟ ଗୋଟେ ଟେକ୍ନିକାଲ ପଏଣ୍ଟ ଯେଟା ଆଇନଗତ ରହିଛି, ଯୋଉଟା କି ଆଜି କ୍ଲିୟର ହେଇଯିବ 11ଟା ବେଳେ ଯେତେବେଳେ ଚାମ୍ବରରେ ଆରମ୍ଭ ହବ। କିନ୍ତୁ ଏଠାରେ ହୁଏତ ସାଲଭି ରହିବେ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶବନମ ଆପଣ ସବୁ ସୂଚନା ପାଇଁ। ଏ ଥିଲା ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ, ଯିଏ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଆଜି କ'ଣ ରହିଛି ସ୍ଥିତି ଏବଂ କିଭଳି ଭାବେ ସମସ୍ତଙ୍କର ଅପେକ୍ଷା ସେଇ ଦିନ 11ଟାକୁ, ଯେଉଁଠି ସୁପ୍ରିମକୋର୍ଟ ତାଙ୍କ ସୁପ୍ରିମ ରାୟ ପ୍ରଦାନ କରିବେ।